ଅତିଥି ଏବଂ ମାନ୍ୟଗଣ୍ୟଙ୍କୁ ଅନୁରୋଧ କରିବି ସେ ନିଜର ବକ୍ତବ୍ୟ ଆମ ସମସ୍ତଙ୍କ ଗହଣରେ ରଖିବା ହେବେ।
ସ୍ୱର୍ଗତ ନୀଳକଣ୍ଠ ଦାଶ, ଯିଏ ଏକାଧାରରେ ଜଣେ ସାହିତ୍ୟିକ, ଗାଳ୍ପିକ, ପ୍ରାବନ୍ଧିକ, ବିଶିଷ୍ଟ ସାମ୍ବାଦିକ, ତାଙ୍କର ସ୍ମୃତି ସଭାରେ ସଭାପତିତ୍ୱ କରୁଥିବା ପ୍ରିୟ ହରି ଭାଇନା, ଆଜି ସ୍ମୃତି ମଞ୍ଚରେ ଶୋଭା ପାଉଥିବା ଆମ ନନ୍ଦାହାଣ୍ଡି ବ୍ଲକର ସମ୍ମାନୀୟ ଅଧ୍ୟକ୍ଷା, ମୋର ଜୋନ୍ 2ର ସମ୍ମାନୀୟ ଜିଲ୍ଲା ପରିଷଦ ସଦସ୍ୟ ମହୋଦୟ, ରାଜ୍ୟ ଶିକ୍ଷକ ପ୍ରାଥମିକ ଶିକ୍ଷକ ଫେଡେରେସନର ସଭାପତି ବାଲା ଭାଇନା, ବୁଲୁ ଭାଇନା, ଆମ ପିତାମାନଙ୍କର ସାଙ୍ଗ ଶରତ ଆଜ୍ଞା, ବୁଲୁ ହୋତା ଆଜ୍ଞା, ଦୁର୍ଗା ପାଢ଼ୀ ଆଜ୍ଞା, ଆମର ପୂର୍ବତନ ନବରଙ୍ଗପୁର ଜିଲ୍ଲାରୁ ବିଭିନ୍ନ ସ୍ଥାନ ତେଣ୍ଡିଖଣ୍ଡି ବ୍ଲକ, ନବରଙ୍ଗପୁର ବ୍ଲକ, ନନ୍ଦାହାଣ୍ଡି ବ୍ଲକ ତଥା ଜୟପୁର ଆସିଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନେ, ତାଙ୍କର ନାଁ ସାମ୍ବାଦିକ ଲୋକ ଜାଣିଥିଲେ ସେତେବେଳେ ଯେ ଗୋଟେ ସାମ୍ବାଦିକ ଅଛନ୍ତି, ସାମ୍ବାଦିକମାନେ ଲେଖନ୍ତି, ତାଙ୍କର ଲେଖା ଦ୍ୱାରା ବିଭିନ୍ନ ଖବରକାଗଜରେ ବାହାରେ ଏବଂ ଖବରକାଗଜରେ ବାହାରିଲା ପରେ ବିଭିନ୍ନ କାମ ପ୍ରଶାସନିକ ଅଧିକାରୀମାନେ ସଚେତନ ହୁଅନ୍ତି, କରନ୍ତି। ସେତେବେଳେ ଆମ ନବରଙ୍ଗପୁରମାନଙ୍କୁ ଶିଖେଇ ତାଙ୍କୁ ମଧ୍ୟ ଉନ୍ନତି କରିବାରେ ତାଙ୍କର ଯୋଗଦାନ, ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସେତେବେଳେ ଅର୍ଦ୍ଧଚନ୍ଦ୍ର, ପ୍ରଜାତନ୍ତ୍ର, ଅନୁପମ ଭାରତ ନିଜର ମଧ୍ୟ ଗୋଟିଏ ପେପର ଥିଲା ଏବଂ ବିଭିନ୍ନ ପ୍ରକାର ସ୍ୱନାମଧନ୍ୟ ପତ୍ର ପତ୍ରିକାରେ କାମ କରୁଥିଲେ। ମୁଁ ଦେଖିଛି ଚାକିରି କଲାବେଳେ ମଧ୍ୟ ସେ ଆସନ୍ତି, ଏସ୍ପିଙ୍କ ସହିତ, କଲେକ୍ଟରଙ୍କ ସହିତ ମିଶନ୍ତି ବିଭିନ୍ନ ସମସ୍ୟା ନେଇ ଏବଂ ତାଙ୍କର ବ୍ୟକ୍ତିତ୍ୱ ଏମିତି ଥିଲା, ତାଙ୍କର ବାଣୀରେ ମଧୁରତା ଥିଲା, କଠୋର ଥିଲା। ତାଙ୍କର କହିବା କାର୍ଯ୍ୟକୁ ଅଧିକାରୀମାନେ ମଧ୍ୟ ଭାବିଚିନ୍ତି କାମ କରୁଥିଲେ ଏବଂ ସବୁ କାମକୁ ପ୍ରାଧାନ୍ୟ ଦେଇ ସେମାନେ ଲୋକଙ୍କର ସୁବିଧା ସୁଯୋଗ ପହଞ୍ଚାଇ ଦେଉଥିଲେ। ଆଜି ସେଇ ସ୍ୱର୍ଗତ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ମୋର ବାଣୀକୁ ବିରାମ ଦେଉଛି। ଆଜିର କାର୍ଯ୍ୟକ୍ରମରେ ଡାକି ଆମକୁ ସମ୍ମାନିତ କରିଥିବାରୁ ପରିବାରର ସମସ୍ତ ସଦସ୍ୟ, ହାଲଚାଲର ସଦସ୍ୟ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଇକି ମୋ ବାଣୀକୁ ବିରାମ ଦେଉଛି। ନମସ୍କାର, ଜୟ ହିନ୍ଦ।
ଉପସଭାପତି ଶ୍ରୀଯୁକ୍ତ ରତନ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି ସେ ଆମକୁ କିଛି କହିବା ହେବେ।
ମୋର ପୁରା ନାମ ରତନ ମାଝୀ। ମୋ ଗାଁ ହେଉଛି ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ନିକଟସ୍ଥ ମନ୍ତ୍ରୀଗୁଡ଼ା। ମୁଁ ଜଣେ ଅବସରପ୍ରାପ୍ତ ଆଦର୍ଶ ହେଡ୍ ପଣ୍ଡିତ ତଥା ରାଜ୍ୟସ୍ତରୀୟ ଜନଜାତି ପ୍ରତିଭା ସମ୍ମାନିତ, ବର୍ତ୍ତମାନ କାର୍ଯ୍ୟରତ ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ଉପସଭାପତି। ସ୍ୱର୍ଗତ ନୀଳକଣ୍ଠ ଦାଶ ଜଣେ ଆମର ନନ୍ଦାହାଣ୍ଡି ବ୍ଲକର ମୁଖ୍ୟ ମଉଡ଼ମଣି ହିସାବରେ ରହିଥିଲେ ଆଉ ସେ ଏଇ ବ୍ଲକର ଉନ୍ନତି ପାଇଁ ବହୁତ ଚେଷ୍ଟା କରିଛନ୍ତି ଆଉ ତାଙ୍କ ସହିତ ଆମର ଅନେକ ଥର ବାର୍ତ୍ତାଳାପ ବି ହେଇଛି। ସେ ଜଣେ ପରୋପକାରୀ ବ୍ୟକ୍ତି ଥିଲେ।
ନବରଙ୍ଗପୁର ଜିଲ୍ଲାର ପରିଚିତ ଚେହେରା, ସମସ୍ତଙ୍କର ପ୍ରିୟ ଲେଖକ ତଥା କବି ଆମ ଗହଣରେ ଯେଉଁ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ବୁଲୁ ହୋତା ମହୋଦୟ, ତାଙ୍କୁ ଅନୁରୋଧ କରିବି ସେ ଆମକୁ କିଛି କହିବା ହେବେ।
ସେଇ ନିର୍ଭୀକ ମାଟି ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି, ଯେଉଁଠି ତାଙ୍କର ସ୍ମୃତିକୁ ଆଘ୍ରାଣ କରି ଆଜି ବି ସାମ୍ବାଦିକତା କ୍ଷେତ୍ରରେ ସାରା ନବରଙ୍ଗପୁର ଜିଲ୍ଲା କ'ଣ, ଅବିଭକ୍ତ କୋରାପୁଟ ଜିଲ୍ଲାର ମାଟି ଚଳଚଞ୍ଚଳ ହୋଇଯାଉଛି। ପ୍ରଥମେ ସେଇ ମହାନ ଏ ମାଟିର ଆତ୍ମାଙ୍କୁ ମୁଁ ମୋର ଗଭୀରତମ ପ୍ରଦେଶରୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ସେ ଯେଉଁ ନିର୍ଭୀକତାର ବାଣୀ ନନ୍ଦାହାଣ୍ଡି ଗ୍ରାମରୁ ସେ ଆରମ୍ଭ କରିଦେଇଥିଲେ ତାଙ୍କର ଚାଳନା, କଲମ ଚାଳନା, ସେ ମାଟିକୁ ମୁଁ ନମସ୍କାର ଜଣାଉଛି। ନବରଙ୍ଗପୁର ଜିଲ୍ଲା ଭିତରେ ଯେଉଁ ଆଲୋଡ଼ନ ସୃଷ୍ଟି କରୁଥିବା ଶବ୍ଦ ଏବଂ ସ୍ୱର ଏବଂ ତୀକ୍ଷ୍ଣ ସ୍ୱର ଯାକ ସେଭଳି ଭାବରେ ସେ ତିଆରି କରୁଥିଲେ ଏବଂ ନିଜର ପତିଆରା ନିଜେ ନିଭାଉଥିଲେ ଏବଂ ବିନା କୌଣସି ଦ୍ୱିଧାରେ ସିଏ ସତ କହିବାର ପଛଘୁଞ୍ଚା ଦେଉନଥିଲେ ନୀଳକଣ୍ଠ ଦାଶ। ତେଣୁ ତାଙ୍କୁ ବହୁତ ସମୟରେ ସରକାରୀ ଚାକିରିଆ ମାନେ ଭୟ ବି କରୁଥିଲେ। ଚିନ୍ତା କରିଥାନ୍ତୁ, ଆଜି ନନ୍ଦାହାଣ୍ଡି ମାଟି ଯଦି କୌଣସି କ୍ଷେତ୍ରରେ ଆଗଭର ହେଇ ଉଠିଛି କିମ୍ବା କୌଣସି ଯୁବ ସମାଜକୁ ସେ ଆଗେଇ ନେଇପାରିଛି, ସେଥିରେ ନୀଳକଣ୍ଠ ଦାସଙ୍କର ଅବଦାନ ନିଶ୍ଚିତ ଭାବରେ ରହିଛି ବୋଲି ଆମେ ବିଶ୍ୱାସ କରିବା। କାହିଁକି ଆଜି ନୀଳକଣ୍ଠ ଦାସଙ୍କୁ ମନେ ପକାଇ ଯାଉଛି? ତାଙ୍କର ସେ ନିର୍ଭୀକ ବାଣୀ, ନିର୍ଭୀକ ଚିନ୍ତାଧାରା, ଛାତି ଦେଖାଇ ଦେବାର ଏକ ଅବକାଶ ତାଙ୍କ ପାଖରେ ଥିଲା।
ଯେଉଁ କାର୍ଯ୍ୟକ୍ରମର ଆବଶ୍ୟକ ଆଗରୁ ଥିଲା ନନ୍ଦାହାଣ୍ଡି ବ୍ଲକରେ, କିନ୍ତୁ ଆଜି ଆମର ହାଲଚାଲ 66 ତରଫରୁ ହରିଦାଦାଙ୍କର ପ୍ରୟାସରେ ଆଜି ହେଇପାରିଛି। ମୁଁ ହୃଦୟରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଭୁବନେଶ୍ୱରରୁ ମଧ୍ୟ ସାମ୍ବାଦିକ ଆସିଲେ, କ'ଣ କାର୍ଯ୍ୟକ୍ରମ ଥିଲା ଆଜି ଆସିଲେ ନାହିଁ, ନହେଲେ ଜୟପୁରରୁ ଆସିପାରିଲେ। ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯେ ଛୋଟ କାର୍ଯ୍ୟକ୍ରମରେ ଆପଣ ଆସିଛନ୍ତି, ଆପଣଙ୍କର ବିଶାଳ ହୃଦୟ ନେଇକି, ତାଠୁ ବଡ଼ ଜିନିଷ ଆମ ପାଇଁ କିଛି ନାହିଁ।
ସୁଶ୍ରୀ ଗୀତିକା ବିଷୋୟୀଙ୍କୁ, ସେ ମଧ୍ୟ ମଞ୍ଚ ପାଖକୁ ଆସିବା ହେବେ। ମୁଁ ଅନୁରୋଧ କରିବି ଓଡ଼ିଶା A1 ନ୍ୟୁଜ୍ର ଆଉ ଜଣେ ସାମ୍ବାଦିକା, ସର୍ବକନିଷ୍ଠ ସାମ୍ବାଦିକା ସଞ୍ଜନାକୁ, ସେ ମଞ୍ଚ ପାଖକୁ ଆସିବେ। ମୁଁ ଅନୁରୋଧ କରିବି ଶଙ୍କର ଷଡ଼ଙ୍ଗୀ ମହୋଦୟଙ୍କୁ, ସେ ମଞ୍ଚ ପାଖକୁ ଆସିବା ହେବେ।
ଥିଲା ଭବିଷ୍ୟତରେ ମୁଁ ଗୋଟେ କିଛି ସାମ୍ବାଦିକତା କରିବି ବୋଲି। ଯେହେତୁ ମୁଁ ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ମୁଁ ସାମ୍ବାଦିକତା କରୁଛି, ମୋ ମାମୁଙ୍କର ପ୍ରେରଣା ଯୋଗୁଁ ମୁଁ ଆଜି ସାମ୍ବାଦିକ ହେଇପାରିଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଏଇଠି ସ୍ମୃତିଚାରଣ କରିବା ପାଇଁ ଆଜି ଯେଉଁ ସାହସ ମୋତେ ମିଳିଛି, ସେହି ଦିବଙ୍ଗତ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ନୀଳକଣ୍ଠ ଦାଶ ତାଙ୍କର ପ୍ରେରଣା, ତାଙ୍କର ଉପସ୍ଥିତ ଯୋଗୁଁ ତାଙ୍କର ବୋଧେ ଆଜି ଏହି ଷ୍ଟେଜରେ ଆବାହନ ହେଇଛି।
ଧନ୍ୟବାଦ।
ମୋର ଆଜି ଏହି ପବିତ୍ର ସ୍ମୃତିଚାରଣ ସଭାର କୃତଜ୍ଞତା ଜ୍ଞାପନ କରିବା ସହିତ ମୁଁ ମୋର ପୂଜ୍ୟ ମାମୁଙ୍କର ସ୍ମୃତିଚାରଣ କରିବା ପାଇଁ ମୁଁ ସାହସ ପ୍ରଦାନ, ସାହସ ଆସିବା ପାଇଁ ମୁଁ ଚେଷ୍ଟା କରୁଛି।
ତାଙ୍କର ଯୋଉ ପ୍ରକାର କରିଛନ୍ତି, ରାତି ଜଣେ ଯଦି ଭାବିବ, ଆମର ଶୁଣିଲେ ସତ କି ବୋଲିବ। ମାଳି ମାନେ ତାଙ୍କ ପାଇଁ ଜୀବନ ଆଜି ବି ଦେଉଛନ୍ତି। ରାତି ଘଣ୍ଟାରେ ଯଦି ହେଲା, ସେ ଯାଇକିରି ପହଞ୍ଚୁଥିଲେ।
ମୁଁ ଯେତିକି ତାଙ୍କର ସଂସର୍ଗତାରେ ଆସିଛି, ଅନ୍ୟ କେହି ଆସିନାହାନ୍ତି। ଲେଖିଥିଲେ ସେ ସମ୍ପାଦକୀୟରେ, ବିଲେଇ ବେକରେ ବାନ୍ଧି ଘଣ୍ଟି ବାନ୍ଧିବ କିଏ? ସେ ଗୋଟେ ଲେଖିଥିଲେ ସମ୍ପାଦକୀୟ, ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ନିଜେ ତାର ସମାଧାନ କରିଥିଲେ। ମୁଁ ଯାହା କହିଲି ଏବେ, ବିଲେଇ ବେକରେ ଘଣ୍ଟି ବାନ୍ଧିବ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କେବଳ ସାମ୍ବାଦିକ, ଆଉ କିଏ ଘଣ୍ଟି ବାନ୍ଧି ପାରିବ ନାହିଁ।
ବହୁତ ନାଁ କମେଇଲେ ଅଳ୍ପ ଦିନରେ। ଅନୁପମ ଭାରତୀ ଉଠେଇଲେ ବୋଲେ ସିଏ ଏକା ଉଠେଇଲେ। ଏମିତି ମଜା ମଜଲିସ ଚାଲିଥିଲା। ଆଜ୍ଞା ସାଙ୍ଗରେ ଯେଉଁ ସବୁ ପ୍ରକାର ସମ୍ପର୍କ ଥିଲେ, ସେ ମୋତେ ବେଳେବେଳେ ଡାକନ୍ତି, ଏଇଟା ଗୋଟେ କର, ଏ ପାଳି ବାବୁ, ଏଇ ନ୍ୟୁଜ୍ ଗୋଟେ କରବାର ଅଛି, ଏଇଟା ଗୋଟେ ଦରକାର ଅଛି। ମୁଁ କରିବାର ସେତେବେଳେ ନ୍ୟୁଜ୍, କାହିଁକି ସେତେବେଳେ ଏତେ ସାମ୍ବାଦିକ ନଥିଲେ, ଆମେ 4-5 ଜଣ ଏକା ବୁଲୁଥିଲୁ। ହେଲେ ଗଦା ଭାଇନାକୁ ଆମେ ଗୁରୁ କରିଦେଇଥିଲୁ। ଗୋଟେ ପଞ୍ଚାୟତକୁ ଗଲୁ ବୋଲେ ଶଙ୍କର ବେବର୍ତ୍ତା ଭାଇନା, ମୁଁ, ବାବୁ ଦାସ ଆଉ ଗଦା ଭାଇନାକୁ ବସେଇବୁ। ଗଦା ଭାଇନା ପ୍ରଶ୍ନ କରିବେ, ଗଦା ଭାଇନା ଯାହା ହେଲେ ପ୍ରଶ୍ନ କରିବେ। ପ୍ରଶ୍ନ କଲେ ମୁଇଁ ଲେଖିବି, ତୁଇ ଲେଖ ମୋ ବୋଲେ ମୁଇଁ ଲେଖିବି। ଏମିତି କରି ନ୍ୟୁଜ୍। ଆଉ ଗୋଟେ ଆମେ ଯଦି ବାହାରିଛୁ 4 ଜଣ, ଏରିଆରେ ଗୋଟେ ଚହଳ ହେଇଯାଉଥିଲା ନା ଏଇଟା ମାନେ ବାହାରିଛନ୍ତି, ବଡ଼ ଜାତି କରିଦେବେ। ଥରେ ଆମର ଏଇଠି ଯୋଉ ନାଗବାବୁ ଜିପିଓ ଥିଲେ, ସେ କହିଲେ, ବୁଲ ବାବୁ, ତମେ ଗୋଟେ ଜାତି ଲୋକ ହେ ବୋଲେ କ'ଣ ହେଲା, ତମେ ଏଇଠି ବଇବ, ସବୁ ଜାଗା ପଚାର, ସକାଳେ ନ୍ୟୁଜ୍ କାଟି ଦେଇଥିବ। କହିଲେ ଆଜ୍ଞା, ମୋର ଧନ୍ଦା ସେଟା, ମୋର ବେପାର ସେଟା, ମୋର ନୀତି ସେଟା। ଆମେ ଆଜି ନିଜକୁ ସୌଭାଗ୍ୟ ଭାବୁଛୁ ଯେ ଏଇ କାର୍ଯ୍ୟକ୍ରମ ଗୋଟେ ଆମେ କରିପାରିଲୁ। କାହିଁକି ଆମେ ଭାବିନଥିଲୁ ଯେ ହବ କି ନାହିଁ, କେମିତି ହବ, ଆଉ ବହୁତ କଷ୍ଟ ଲାଗୁଥିଲା ଯେ ଯଦି ନ ହବ ଏଇଟା ସାମ୍ବାଦିକର ମର୍ଯ୍ୟାଦା ପଳାଇବ। ଠିକ୍ ଅଛି, ଯାହା ହଉ, ଆଜ୍ଞାଙ୍କର ଆଶୀର୍ବାଦ ଥିଲା, ଆମକୁ ସେ ଦାୟିତ୍ୱ ଦେଲେ, ସେ ଦାୟିତ୍ୱଟା ଆମେ କରିଦେଇଛୁ। ଆଉ ଅଧିକା କିଛି କହୁନା। ଧନ୍ୟବାଦ।
ଧନ୍ୟବାଦ।
ଅଜା ଆହୁରି ବିନୋଦିନୀ ନାନୀ ଯିଏ ଦୁଇ ଜଣ ଯାଇଥିଲେ, ଅରବିନ୍ଦ ପାଢ଼ୀ କହିଲେ, ତମେ ଗୋଟେ ୟଙ୍ଗ ପିଲା, ୟଙ୍ଗ ଲୋକ, ତମେ ଏଜୁକେଟେଡ। ସେଠୁ ସେ ପ୍ରଭାବିତ ହେଇଥିଲେ ମଧ୍ୟ। ଅରବିନ୍ଦ ପାଢ଼ୀ ମତେ ଇନଷ୍ଟ୍ରକ୍ସନ, ତୁଇ ଆଉ ଥରେ ଯଦି ଗଭର୍ଣ୍ଣମେଣ୍ଟ ଅଫିସର ସାଙ୍ଗେ ଲାଗିବୁ, ତତେ ନାସା ଲଗେଇବୁ ବୋଲି, ମାନେ ଆମର ତତେ ତୁଇ କଣଟା ବୋଲି ଭାବୁଛୁ ନିଜକୁ ବୋଲି ମତେ କହିଲେ। ବିଡ଼ିଓକୁ ଯାଇକି। ତାପରେ ଅଜା ମତେ କହିଲେ, ଜୟଦେବ ଆଜ୍ଞା ଆସିଥିଲେ, ମୁନା ଖାନ ଥିଲେ ତୃପ୍ତି ଲଜରେ, ଆସା ପାରବୁ ନାଇଁ ରେ, ଆଡ଼ବା ଏଟା